ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ରାଷ୍ଟ୍ର ପୁନରୁଦ୍ଧାର ଆମର ଦାବି।
ଉତ୍ତର ଓଡ଼ିଶା ପର୍ଯ୍ୟଟନ ବିକାଶ ପରିଷଦ ତରଫରୁ ଓଡ଼ିଶାର ତିନୋଟି ଜିଲ୍ଲା ଯଥା ବାଲେଶ୍ୱର, ମୟୁରଭଞ୍ଜ ଓ କେଉଁଝରର ପ୍ରମୁଖ ସଂଗଠନ ଭଏସ୍ ଅଫ୍ ବାଲେଶ୍ୱର, ମୟୁରଭଞ୍ଜର ଭଞ୍ଜସେନା ଓ କେଉଁଝର ଡେଭଲପମେଣ୍ଟ କାଉନସିଲକୁ ନେଇ ଗଠିତ ଉତ୍ତର ଓଡ଼ିଶା ପର୍ଯ୍ୟଟନ ବିକାଶ ପରିଷଦ ପକ୍ଷରୁ ମୟୁରଭଞ୍ଜ ଜିଲ୍ଲାସ୍ଥିତ ଅମର୍ଦ୍ଦା ଏୟାରଷ୍ଟ୍ରିପ୍କୁ ପୁନଃ କାର୍ଯ୍ୟକ୍ଷମ କରିବା ପାଇଁ ରାସଗୋବିନ୍ଦପୁରରୁ ରାଜଭବନ ଭୁବନେଶ୍ୱରକୁ ଏକ ପଦଯାତ୍ରା ବାହାରିଥିବା ବେଳେ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ରହିଛି।
ଦେଖନ୍ତୁ, ଏ ପଦଯାତ୍ରା ତିନୋଟି ପ୍ରମୁଖ ଜିଲ୍ଲାର ଅଗ୍ରଣୀ ସଂଗଠନ ମୟୁରଭଞ୍ଜର ଭଞ୍ଜସେନା, ବାଲେଶ୍ୱର ଭଏସ୍ ଅଫ୍ ବାଲେଶ୍ୱର, କେଉଁଝରର କେନ୍ଦୁଝର ଡେଭଲପମେଣ୍ଟ କାଉନସିଲ, ତିନୋଟି ସଂଗଠନକୁ ମିଶାଇ ଉତ୍ତର ଓଡ଼ିଶା ପର୍ଯ୍ୟଟନ ବିକାଶ ପରିଷଦ ଗଠିତ ହୋଇଛି। ଏହି ଉତ୍ତର ଓଡ଼ିଶା ପର୍ଯ୍ୟଟନ ବିକାଶ ପରିଷଦ ନେତୃତ୍ୱରେ ଆଜି ଏ ପଦଯାତ୍ରା ରାସଗୋବିନ୍ଦପୁର ଏୟାର ଷ୍ଟ୍ରିପ୍ ଠାରୁ ଆରମ୍ଭ ହୋଇ ରାଜଭବନ ପର୍ଯ୍ୟନ୍ତ ଯିବ। ଦୀର୍ଘ ଦିନରୁ ଐତିହାସିକ ରାସଗୋବିନ୍ଦପୁର ଏୟାର ଷ୍ଟ୍ରିପ୍, ଯାହାକି ଏସିଆ ମହାଦେଶର ଦ୍ୱିତୀୟ ବୃହତ ଏୟାର ଷ୍ଟ୍ରିପ୍, କିନ୍ତୁ ତାର ପୁନରୁଦ୍ଧାର କି ପୁନଃ କାର୍ଯ୍ୟକ୍ଷମ ହୋଇପାରୁନି। ଯଦି ତାର ପୁନଃ କାର୍ଯ୍ୟକ୍ଷମ ହୁଏ, ତେବେ ନିଶ୍ଚିତ ଭାବେ ଦେଶ ବିଦେଶରୁ ଅନେକ ପର୍ଯ୍ୟଟକ ଆସି ଏଠାରେ ଆମର ସମୁଦ୍ର, ବାଲେଶ୍ୱରର ସମୁଦ୍ର ତଥା ମୟୁରଭଞ୍ଜ ଜିଲ୍ଲା, ମୟୁରଭଞ୍ଜ ଏବଂ କେଉଁଝରର ଅନେକ ପର୍ଯ୍ୟଟନ ଦର୍ଶନୀୟ ସ୍ଥାନ ବୁଲି ଦେଖିପାରିବେ। ତେଣୁ ତାଦ୍ୱାରା ସରକାରଙ୍କର ମଧ୍ୟ ଅନେକ ରାଜସ୍ୱ ହେଇପାରିଥାନ୍ତା। ପର୍ଯ୍ୟଟକଙ୍କ ସୁଅ ଛୁଟିଲେ ମୟୁରଭଞ୍ଜ ଜିଲ୍ଲାର ଅନେକ ବେକାର ଯୁବକ ଯୁବତୀ ମଧ୍ୟ ପର୍ଯ୍ୟଟନ ଶିଳ୍ପ ମାଧ୍ୟମରେ ରୋଜଗାରକ୍ଷମ ହୋଇପାରିଥାନ୍ତେ। ତେଣୁ ଆଜି ଆମେ ଉପଲବ୍ଧି କଲୁ ଯେ ସରକାର ଅନେକ ବାର କେବଳ କେବଳ ଘୋଷଣା କରିଦେଉଛନ୍ତି ଏଠାରେ ହେବ ବୋଲି, କିନ୍ତୁ ତାର କୌଣସି କାର୍ଯ୍ୟ ଆରମ୍ଭ କରୁନାହାନ୍ତି। ତେଣୁ ଆମେ ଆଜି ରାସଗୋବିନ୍ଦପୁର ଏୟାର ଷ୍ଟ୍ରିପ୍ ଠାରୁ ଏକ ପଦଯାତ୍ରା ଆରମ୍ଭ ହେଇଛି ଏବଂ 4 ତାରିଖ ଦିନ ସେଟା ଭୁବନେଶ୍ୱର ପହଞ୍ଚିବ ଏବଂ ଭୁବନେଶ୍ୱରରେ ରାଜଭବନରେ ରାଜ୍ୟପାଳଙ୍କୁ ସାକ୍ଷାତ କରିକି ଆମେ ଏକ ସ୍ମାରକପତ୍ର ଦେବୁ ଯେ ଅମରଦା ଏୟାର ଷ୍ଟ୍ରିପ୍ ତୁରନ୍ତ କାର୍ଯ୍ୟକ୍ଷମ କରନ୍ତୁ ଏବଂ ଏଠାରୁ ବିମାନ ଅବତରଣ ହଉ। ସେଇ ଦାବିରେ ଆଜିକାର ଏ ପଦଯାତ୍ରା।
ଅମର୍ଦ୍ଦା ଏୟାରଷ୍ଟ୍ରିପ୍ର ପୁନରୁଦ୍ଧାର ଆମର ଦାବି। ଅମର୍ଦ୍ଦା ଏୟାରଷ୍ଟ୍ରିପ୍ ଯଥାଶୀଘ୍ର କାର୍ଯ୍ୟକ୍ଷମ କରିବା ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ରାସ୍ତାଘାଟରେ ଲଢ଼େଇ ହେବ। ଉତ୍ତର ଓଡ଼ିଶା ପର୍ଯ୍ୟଟନ ବିକାଶ ପରିଷଦ ଜିନ୍ଦାବାଦ। ମାନି ନିଅ, ନ ମାନିଲେ ନିଆଁ ଜଳିବ, ରାସ୍ତାଘାଟରେ ଲଢ଼େଇ ହେବ। ପର୍ଯ୍ୟଟନ ବିକାଶ ପରିଷଦ ଜିନ୍ଦାବାଦ।
ମୟୁରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।